ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଓଡ଼ିଆ ଭାଗବତରେ ଅତି ସୁନ୍ଦର ପଦଟିଏ ଲେଖା ହେଇଛି, ଭକ୍ତ ଉପରେ ଯେତେ ଦୟା ଜ୍ଞାନୀ ପାଇବେ କାହିଁ ତାହା। ଜ୍ଞାନ ଭିତରେ ଅହଙ୍କାର ଥାଏ, ଭକ୍ତ ଭିତରେ ସମର୍ପଣ ଥାଏ। ଭଗବାନ ସବୁ ସହନ୍ତି, ଭକ୍ତର ଅପମାନ, ଭକ୍ତ ଆଖିର ଲୁହକୁ କେବେ ବି ସହିପାରନ୍ତିନି। ଆଉ ଭକ୍ତ ପାଖରେ ସବୁବେଳେ ହିଁ ପ୍ରଭୁ ହିଁ ଥାଆନ୍ତି। ଭକ୍ତର କେବଳ ଭଗବାନ ବୋଲି ଆମେମାନେ ସମସ୍ତେ କହୁ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାଙ୍କୁ ଭଜିଲେ ସେ ତୋତେ ଭଜନ୍ତି, ଊଣା କର ନାହିଁ ମନ। ଏମିତି ଏକ ଭକ୍ତଙ୍କର ଚରିତ ଆପଣମାନଙ୍କୁ ଆଜି ଶୁଣେଇବ, ଆପଣଙ୍କ ଆଖିରେ ଲୁହ ଗଡ଼ିଯିବ। ସେ ଭକ୍ତ ହେଉଛନ୍ତି ସୁରଦାସ, ଯିଏକି ଜନ୍ମରୁ ଅନ୍ଧ ଥିଲେ। ଆଉ ଏଇ ଜନ୍ମରୁ ଅନ୍ଧ ଥିବା ସୁରଦାସ ଭଗବାନ କୃଷ୍ଣଙ୍କୁ ଅତିଶୟ ଭଲ ପାଆନ୍ତି। ଦିନେ ବ୍ରାହ୍ମଣ ଦେବତାଙ୍କୁ କହିଲେ, ଯେଉଁ ବ୍ରାହ୍ମଣ ଦେବତା ଭଗବାନ ବାଙ୍କେ ବିହାରୀଙ୍କର ମନ୍ଦିରକୁ ଯାଆନ୍ତି, ସବୁବେଳେ ପ୍ରଭୁଙ୍କୁ ପୂଜା କରି ଆସନ୍ତି। ବାଙ୍କେ ବିହାରୀଙ୍କ ଦର୍ଶନ କରିବା ପାଇଁ, ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ସୁରଦାସ ବା ବ୍ରାହ୍ମଣ ଦେବତାଙ୍କୁ ଅନୁରୋଧ କଲେ। ଏମିତିକି ପାଦ ଧରିଲେ, ମୋତେ ଆପଣ ଟିକେ ସାଙ୍ଗରେ ନିଅନ୍ତୁ, ମୁଁ ତ ଅନ୍ଧ ଲୋକ, ବାଟ ଦେଖିପାରିନି, ତେଣୁ ଆପଣ ନିଅନ୍ତୁ, ମୁଁ ଟିକେ ପ୍ରଭୁଙ୍କର ଦର୍ଶନ କରିକି ମୋତେ ସାଙ୍ଗରେ ପୁଣି ନେଇ ଆସିବି। ଯେହେତୁ ବ୍ରାହ୍ମଣ ଦେବତା ସୁରଦାସଙ୍କ ଘର ପାଖରୁ ବାହାରୁଥିଲେ, ସୁରଦାସଙ୍କ କଥା କାଟି ପାରିଲେନି, ସାଙ୍ଗରେ ନେଇଗଲେ। ସବୁବେଳେ ପୂଜା ବେଶ ସାରିଲା ପରେ ପହଡ଼ ଖୋଲି ଦିଅନ୍ତି ଆଉ କହନ୍ତି, ସୁରଦାସ ଦେଖିଲ ଠାକୁର କେମିତି ଦେଖାଯାଉଛନ୍ତି। ସୁରଦାସ ଆନନ୍ଦରେ ତାଳି ମାରି ନାଚନ୍ତି ଆଉ କହନ୍ତି, ଆଜି ଠାକୁର ଅତିଶୟ ସୁନ୍ଦର ଦେଖାଯାଉଛନ୍ତି, ଆহ କେଡ଼େ ସୁନ୍ଦର ବେଶ ଆପଣ କରିଛନ୍ତି, ସବୁଦିନ ଏଇଭଳି ଭାବରେ କରନ୍ତି। ଆଉ ବ୍ରାହ୍ମଣ ପହଡ଼ ଖୋଲିଦିଏ ବେଶ ପରେ, ଆଉ ସୁରଦାସ ଦେଖି ଆନନ୍ଦରେ ନାଚନ୍ତି। ଏ କଥାକୁ ବ୍ରାହ୍ମଣ ଦେବତା ମନରେ ଚିନ୍ତା କଲା, କହିଲା, ଆରେ ହେ ସୁରଦାସ, ଏମିତି ଭଲ କହିବାର କ'ଣ କେବେ କାହାକୁ ପଇସା ଦେବାକୁ ପଡ଼ୁଛି ନା ଭଲ କହିବାର କ'ଣ କିଛି ଅସୁବିଧା ହେଉଛି? ଠାକୁର ତ ଜାଣିକି ସୁନ୍ଦର, ସୁରଦାସଙ୍କୁ ତ ଦେଖାଯାଉନି, ତ ସେଥିପାଇଁ ମିଛଟାରେ କେବଳ କହୁଛନ୍ତି ଠାକୁର ଭାରି ସୁନ୍ଦର ଦେଖାଯାଉଛନ୍ତି, ଭଲ ଦେଖାଯାଉଛନ୍ତି, ଆଉ ଠାକୁର କ'ଣ ଅସୁନ୍ଦର ଦେଖାଯାଆନ୍ତି? ସୁରଦାସଙ୍କୁ ପରୀକ୍ଷା କରିବାକୁ ଯାଇ କ'ଣ କଲେ ନା, ବ୍ରାହ୍ମଣ ଦେବତା ଠାକୁରଙ୍କୁ ସମ୍ପୂର୍ଣ୍ଣ ରୂପେ ବସ୍ତ୍ରହୀନ କରେଇଦେଲେ, ବସ୍ତ୍ର ବିଲକୁଲ ପିନ୍ଧେଇ ନେଲେ, ଉଲଗ୍ନ କରିଦେଲେ। ତାପରେ ପହଡ଼ ଖୋଲିଦେଲେ, କହିଲେ, ସୁରଦାସ ଦେଖିଲା ଆଜିର ବସ୍ତ୍ର ଠାକୁରଙ୍କୁ କେମିତି ମାନୁଛି। ସୁରଦାସଙ୍କୁ ପରୀକ୍ଷା ବା ଅନ୍ଧ ବୋଲି ତାଚ୍ଛଲ୍ୟ କରି କହିବାକୁ ଲାଗିଲେ। ଭାବିଲେ ସୁରଦାସ ତାଳି ମାରି ନାଚିବେ ଆଉ କହିବେ ଆଜି ଠାକୁର ବହୁତ ଭଲ ଦେଖାଯାଉଛନ୍ତି, ଆଉ ମୁଁ ହସିକି କହିବି, ସୁରଦାସ ତମକୁ ତ ଦେଖାଯାଉନି, କାହିଁ ସାଙ୍ଗରେ ଆସୁଛ? ପହଡ଼ ଖୋଲିଦେଲେ ଆଉ ଠାକୁରଙ୍କୁ ଉଲଗ୍ନ କରି ସୁରଦାସଙ୍କୁ ପଚାରିଲେ, କହିଲେ ସୁରଦାସ କିଭଳି ଦେଖାଯାଉଛନ୍ତି? ବ୍ରାହ୍ମଣ ପଚାରୁଛନ୍ତି। ହେଲେ ସୁରଦାସ ଆନନ୍ଦରେ ନାଚିବା ପରିବର୍ତ୍ତେ ଆଖିରୁ ଲୁହ ଗଡ଼େଇଲେ ଆଉ କହିବାକୁ ଲାଗିଲେ, ହେ ବ୍ରାହ୍ମଣ ଦେବତା, ଆପଣ ମୋ ପ୍ରଭୁଙ୍କୁ କାହିଁକି ଆଜି ଉଲଗ୍ନ କରିଦେଇଛନ୍ତି? ବସ୍ତ୍ରବିହୀନ ଠାକୁର ବିଲକୁଲ ଭଲ ଦେଖାଯାଉନାହାନ୍ତି, ଆପଣ ତୁରନ୍ତ ତାଙ୍କୁ ବେଶରେ ସଜେଇ ଦିଅନ୍ତୁ ନା, ମୟୂର ପୁଚ୍ଛ ଖୋସି ଦିଅନ୍ତୁ, ନୂତନ ପାଟମ୍ବରୀ ପିନ୍ଧେଇ ଦିଅନ୍ତୁ, ଠାକୁର କାଲି ଭଳି ଆଜି ବି ସୁନ୍ଦର ଦେଖାଯିବେ। ଏ କଥାକୁ ଶୁଣି ଆଶ୍ଚର୍ଯ୍ୟ ହେଇଗଲେ ବ୍ରାହ୍ମଣ ଦେବତା। ତାଙ୍କ ଆଖିରୁ ଠକ୍ ଠକ୍ ଲୁହ ଗଡ଼ି ପଡ଼ିଲେ। ପାଖରେ ଯାଇ ସୁରଦାସକୁ ପଚାରିଲେ, କହିଲେ ସୁରଦାସ ସତରେ ତମକୁ ଦେଖାଯାଉନି ତ? ସୁରଦାସ କହିଲେ, ହଁ ଦେଖାଯାଉଛି, କେବଳ ଠାକୁରଙ୍କ ଛଡ଼ା ମୋତେ ଆଉ କିଛି ଦେଖାଯାଉନି, ଦୁନିଆ ଅନ୍ଧାର ଦେଖାଯାଉଛି, ଆଉ ସେଇ ଅନ୍ଧାର ଭିତରେ ମହାପ୍ରଭୁ ହିଁ ମୋତେ ଦେଖାଯାଉଛନ୍ତି, ତା ଛଡ଼ା ମୋତେ ଆଉ କିଛି ଦେଖାଯାଉନି। ଭେଁ ଭେଁ କରି କାନ୍ଦିଲେ ବ୍ରାହ୍ମଣ ଦେବତା, କାହିଁକି ନା ଠାକୁରଙ୍କୁ ପୂଜା କରି ମଧ୍ୟ ତାଙ୍କ ଭିତରେ ସେତିକି ଭକ୍ତି ନଥିଲା ସୁରଦାସଙ୍କ ପ୍ରତି। ପାଦ ଧରି ପକେଇଲେ ସୁରଦାସଙ୍କର, ଆଉ ଭେଁ ଭେଁ କରି କାନ୍ଦିବାକୁ ଲାଗିଲେ। ସତରେ ଭକ୍ତକୁ କେବଳ ଭଗବାନଙ୍କ ଛଡ଼ା ଆଉ କିଛି ବି ଦେଖାଯାଏ ନା, ଠାକୁରଙ୍କ ଛଡ଼ା ଭକ୍ତକୁ ଆଉ କିଛି ବି ଦେଖାଯାଏ ନା। ତେଣୁ ଯେମିତି କାମୀକୁ ନାରୀ ଛଡ଼ା ଆଉ କିଛି ଦେଖାଯାଏ ନା, ଲୋଭୀକୁ ଧନ ଛଡ଼ା ଆଉ କିଛି ଦେଖାଯାଏ ନା, ସେମିତି ଆଜ୍ଞା ଭକ୍ତକୁ ଭଗବାନଙ୍କ ଛଡ଼ା ଆଉ କିଛି ଦେଖାଯାଏ ନା। ତ ସେଥିପାଇଁ ଯେଉଁମାନେ ଭକ୍ତ, ନିହାତି ଭାବରେ ଆପଣମାନେ ଜାଣି ରଖିବା ଦରକାର, ଭକ୍ତର କେବଳ ଭଗବାନ। ପ୍ରଭୁ ସବୁ ସହନ୍ତି ଆଜ୍ଞା, ଭକ୍ତ ଆଖିର ଲୁହକୁ କେବେ ବି ସହିପାରନ୍ତିନି। ଦାସ ବତ୍ସଳ ଭଗବାନ ନ ସହେ ଭକ୍ତ ଅପମାନ। ଭାଗବତ କହିଲେ ଖାଲି ସେତିକି ନୁହେଁ, ନିଜେ ମଧ୍ୟ ଭଗବାନ କହିଛନ୍ତି ମୁଁ ସବୁ ସହିପାରେ, ଭକ୍ତ ଆଖିର ଲୁହକୁ କେବେ ସହିପାରନି। ତ ଭକ୍ତ ବନ୍ଧୁ, ଏହା ହେଉଛି ପ୍ରଭୁଙ୍କର ଆଉ ଭକ୍ତ ଭିତରେ ନିଶ୍ଚିନ୍ତ ଭାବଧାରା। ତ ଯେଉଁମାନେ ପ୍ରଭୁଙ୍କୁ ବେଶୀ ଭଲ ପାଆନ୍ତି ତାଙ୍କରି ଭାଗ୍ୟରେ ଅନେକ ଦୁଃଖ ଠାକୁର ଭରି ଦିଅନ୍ତି। ବୋଧହୁଏ ଏଇଥିପାଇଁ ଯେ ଭକ୍ତ ବେଳେବେଳେ କହେ, ଠାକୁରେ ସୁଖ ଦେଲେ କାଳେ ଭୁଲିଯିବି ତୋତେ, ଜାଣି ଶୁଣି ଦୁଃଖ ଦେଉଛ, ତୁମ ଦୁଃଖ ଦେବାର ତରିକା କହୁଛି କେତେ ମୋତେ ଭଲ ପାଉଛ। ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ, ଆଉ ଚ୍ୟାନେଲ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାବ ଦିବାକର ଚ୍ୟାନେଲ ଆପଣମାନଙ୍କ ଚ୍ୟାନେଲ, ତ ନିଶ୍ଚିନ୍ତ ଭାବରେ ଭକ୍ତ ଭଗବାନଙ୍କର ଏଇ ଅମୃତ କଥାକୁ ଶୁଣିବା ପାଇଁ ଭାବ ଦିବାକର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି।
ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କର ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ତ୍ୱ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ, କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ,
କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ, ଯେଉଁମାନେ ବହୁତ ରୋଗରେ ପୀଡ଼ିତ ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ, ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ୍ଵ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକେଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନ ମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ। ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।